ଆଜି ହରିୟାଣା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେବ ତାରିଖ। ଜାମ୍ମୁ ଓ କାଶ୍ମୀର ଲାଗି ମଧ୍ୟ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 5 ବର୍ଷ ପରେ ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ ତାରିଖ ଘୋଷଣା ହେବ। ଆସନ୍ତା 5 ମାସ ମଧ୍ୟରେ ହରିୟାଣା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବ। ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ ଆସନ୍ତା ନଭେମ୍ବର 3ରେ ଏବଂ ହରିୟାଣା ବିଧାନସଭା କାର୍ଯ୍ୟକାଳ ନଭେମ୍ବର 26ରେ ସରୁଛି। ଝାଡ଼ଖଣ୍ଡ ବିଧାନସଭା କାର୍ଯ୍ୟକାଳ ଆସନ୍ତା ବର୍ଷ ଜାନୁଆରୀରେ ଶେଷ ହେଉଛି। ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ସାରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ନିର୍ବାଚନ କମିଶନ ତତ୍ପରତା ଦେଖାଇଥିଲେ। 2018ରୁ ଜାମ୍ମୁ ଓ କାଶ୍ମୀରରେ କୌଣସି ନିର୍ବାଚନ ସରକାର କରିନାହାନ୍ତି। ଗତଥର ମହାରାଷ୍ଟ୍ର, ହରିୟାଣା ବିଧାନସଭା ନିର୍ବାଚନ ଏକାଥରେ ହୋଇଥିବା ବେଳେ ଝାଡ଼ଖଣ୍ଡ ନିର୍ବାଚନ ଅଲଗା ଭାବେ ହୋଇଥିଲା। କିଛିଦିନ ତଳେ ନିର୍ବାଚନ କମିଶନ ଜାମ୍ମୁ ଓ କାଶ୍ମୀର ଏବଂ ହରିୟାଣା ଗସ୍ତ କରି ନିର୍ବାଚନ ପରିଚାଳନା ବିଷୟ ସମୀକ୍ଷା କରିଥିଲେ। ଗତ ସପ୍ତାହରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ ପରିଚାଳନା ଲାଗି ପ୍ରସ୍ତୁତ ବୋଲି ଦର୍ଶାଇଥିଲେ। ଗତ 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇଥିବା ବେଳେ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରାଯାଇଥିଲା। ସେହି ବର୍ଷଠାରୁ ଜାମ୍ମୁ ଓ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଶାସନରେ ରହିଆସିଛି।